ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଗୋଟେ ରିସେପ୍ସନ୍ ଭୋଜିରେ। ଚାଲନ୍ତୁ ଯିବା। ବାକି ବହୁତ ଦୂର ଥିଲା, ତ ରାତିରେ ଖୋଜି ଖୋଜି ଯିବା ପାଇଁ ଟାଇମ୍ ଲାଗିଲା। ଫାଇନାଲି ଆସି ସେ ଲୋକେସନ୍ରେ ପହଞ୍ଚିଗଲୁ। ତ ଯାହା ରିସେପ୍ସନ୍ ସେ ଲୋକେସନ୍ ସେୟାର କରିଥିଲେ, ତ ସର୍ଚ୍ଚ କରି କରି ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ରିସେପ୍ସନ୍କୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଗାଁ ଭିତରେ ତ ଖୋଜି ଖୋଜି ଯିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଆଜିର ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରିସେପ୍ସନ୍ ପାର୍ଟି ଏନ୍ଜୟ କରିବା ଆଉ ଦେଖିବା କେମିତି କ'ଣ ହେଇଛି ସବୁ। ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ବାହାରେ ଏମିତି ଯିବାର, ବାକି ଘର ଭିତରେ ଗାଁରେ ଯାଇଛି କେତେଥର, କିନ୍ତୁ ଫାର୍ଷ୍ଟ ଟାଇମ୍ ବାହାରେ, କାହିଁକିନା ମୁଁ ବିଶେଷ ବାହାରେ ରହିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ରିସେପ୍ସନ୍ ଯିବାର ଫାର୍ଷ୍ଟ ଟାଇମ୍। ଆଉ ବାକି ସବୁ ଭୋଜି ଭୋଜି ଆଟେଣ୍ଡ କରିଛି, କିନ୍ତୁ ରିସେପ୍ସନ୍ ଯିବାର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଆସିକି ଫାଇନାଲ୍ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ରିସେପ୍ସନ୍ କେମିତି କ'ଣ ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ତ ଆମେ ଓହ୍ଲି ସାରିଲା ପରେ ମିଷ୍ଟର ଗାଡ଼ି ବୁଲେଇକି ରଖିକି ଆସିଗଲେ। ଆମେ ଯିବା, ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ତ ଫାଷ୍ଟ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ମିଷ୍ଟର ପୁଅକୁ ନେଇ ଯାଉଛନ୍ତି। ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ମୁଁ ପଛରେ ଅଛି। ସବୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ନହେଲେ। ତ ଚାଲିଛୁ, ଦେଖାଯାଉ କେମିତି କ'ଣ ହେଇଛି। ତ ମୋ ପାଇଁ ତ ଫାଷ୍ଟ, ତ ମୁଁ ଚାଲିଛି, ଦେଖାଯାଉ କେମିତି କ'ଣ ଲାଗୁଛି ଆଗକୁ। ଦେଖନ୍ତୁ, ରିସେପ୍ସନ୍ ପୁରା ମାନେ କପଲ୍ ପୁରା ଫ୍ରଣ୍ଟରେ ଅଛନ୍ତି। ତ ଏଗୁଡ଼ା ସବୁ ଡେକୋରେଟ୍ ହେଇଛି, ଏଗୁଡ଼ା ସବୁ ଆଜିକାଲି କମନ୍। ତ ଟାଉନ୍ ଯେହେତୁ, ତ ଏଗୁଡ଼ା ସବୁ ନିହାତି, ଗାଁ କଥା ଅଲଗା। ତ ଦେଖନ୍ତୁ, ସେଠି ଡ୍ରୋନ୍ରେ ସୁଟିଂ ଚାଲିଛି, ଏପଟ ସବୁ ଲୋକମାନେ ଖିଆପିଆରେ ବ୍ୟସ୍ତ। ତ ଆମେ ଚାଲିଲୁ କପଲ୍କୁ ୱିଶ୍ କରିବା ପାଇଁ। ତ କିନ୍ତୁ ଭିଡ଼ିଓ ଟିକେ କରିପାରିଲିନି ସେ ଜାଗାରେ, ତ କିଛି ଫଟୋ ଆଟାଚ୍ କରିକି ଦେଇଦେଇଛି। ଯେହେତୁ ମୁଁ ଫୋନ୍ ଧରିଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ତ ରିସେପ୍ସନ୍ର କପଲ୍ଙ୍କ ଫଟୋ ଉଠାଇ ଦେଇଦେଇଛି। ଇଏ ହେଉଛନ୍ତି ମିଷ୍ଟରଙ୍କ ଷ୍ଟାଫ୍। ତ ତାଙ୍କ ରିସେପ୍ସନ୍ରେ ଯାଇଥିଲୁ। ତାଙ୍କର ଲଭ୍ ମ୍ୟାରେଜ୍, 12 ଇୟର୍ର ଲଭ୍। ଚାଲନ୍ତୁ, ଆମର ଫଟୋ ଉଠା ଉଠି ସରିଲା। ତ ସବୁ କାମ ସରିଲା ପରେ ଆମେ ଯାଉଲୁ ଖାଇବା ପାଇଁ। ଆସନ୍ତୁ ଖାଇବା ସମସ୍ତେ ମିଶିକି। ୟସ୍ର ଗୋଟେ ସ୍ପେଶିଆଲ୍ ପ୍ଲେଟ୍ ନେଇକି ୟସ୍ ଚାଲିଲା। ତ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟରେ ସାଲାଡ଼ ନେଇଯାଉଛୁ ସମସ୍ତେ, ଆଉ ଚିପ୍ସ ୟସ୍ର ଫେଭରେଟ୍, ଆଉ ଗୋଟେ ଗୋଟେ ସ୍ପୁନ୍। ବାକି ୟସ୍ ସ୍ପୁନ୍ ତାକୁ ଜମା ପସନ୍ଦ ନାହିଁ, ସେ ତାର ହାତରେ ଖାଇବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ଆଗକୁ। ଫିର୍ ବି ସମସ୍ତଙ୍କ ପ୍ଲେଟ୍ରେ ସ୍ପୁନ୍ ଅଛି ନା, ତାକୁ ବି ସ୍ପୁନ୍ ଗୋଟେ ଦରକାର, ତାକୁ ବି ଗୋଟେ ସ୍ପୁନ୍ ଦିଆହେଲା। ତ ଚାଲିଲୁ ତାପରେ ଆମେ ନନଭେଜ୍ ପାଖକୁ, କାହିଁକିନା ଆମେ ଭେଜ୍ ପାର୍ଟି ନାହିଁ, ଆମେ ନନଭେଜ୍ ପାର୍ଟି। ତ ନନଭେଜ୍ରେ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଇଠି ଥିଲା ରୁମାଲ ରୁଟି, ଆଉ ବାକି ଭାତ, ଡାଲି। ତ ଆମେ ରୁଟି ପ୍ରେମୀ ନାହିଁ, ଆମେ ଭାତ ପ୍ରେମୀ। ଚାଲନ୍ତୁ ଖାଇବା ଭାତ। ଫାଷ୍ଟରେ ଭାତ, ଦେନ୍ ଡାଲି, ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ଆଇଟମ୍ ହେଇଛି। ତ ଚିପ୍ସ ଆଗରୁ ନେଇକି ଆସିଥିଲୁ, ସାଲାଡ଼ ମୋତେ ପସନ୍ଦ ନାହିଁ। ତ ମିଷ୍ଟର ଆମର ବଢ଼ାବଢ଼ି କରୁଛନ୍ତି। ଇଏ ହେଉଛି ମାଛ। ଭାତ ଡାଲି ପରେ ଆସିଗଲା ମାଛ, ଆଉ ଚିପ୍ସ ତ ଆଗରୁ ଥିଲା ହିଁ ଥିଲା। ଇଏ ହେଉଛି ମାଛ ଘାଣ୍ଟ, ମାନେ ପୁରା ସ୍ପେଶିଆଲ ଓଡ଼ିଆମାନଙ୍କର ମାଛ ଘାଣ୍ଟ। ଆଉ ଇଏ ହେଉଛି ମାଂସ। ତ ଆମେ ସବୁ ଖାଇବା ପାଇଁ ଆସିଗଲୁ। ୟସ୍କୁ କହୁଛି ସ୍ପୁନରେ ଖାଇବା ପାଇଁ, ସେ କହୁଛି ନା, ମୁଁ ହାତରେ ଖାଇବି, ଏଥିରେ ଖାଇବିନି। କ'ଣ ଖାଇବା ମାମା? ମୁଁ କହିଲି ଭାତ ଡାଲି। ସବୁ ଭାତ ଡାଲି ଖାଇବା ପାଇଁ ସେ ରେଡ଼ି ହେଉଛି। ଚାଲନ୍ତୁ ଆମେ ଚଟପଟ ଖିଆ ପିଆ ସରିଯିବା, ତାପରେ ଯିବା ଆମେ ଷ୍ଟାର୍ଟର ଆଡ଼େ। ଷ୍ଟାର୍ଟରରେ କ'ଣ କ'ଣ ଅଛି ଦେଖିବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଯେହେତୁ ଗୀତ ଲାଗିଥିଲା, ମୋତେ ସବୁଥିରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ ମୁଁ ସବୁଥିରେ ଗୀତ ଥିଲା, ସବୁଥିରେ କପିରାଇଟ୍ ଜାଣିଛନ୍ତି, ସେଥିପାଇଁ ବାଧ୍ୟ ହେଇକି ମୁଁ ଦେଉଛି। ଏଇଟା ଦେଖନ୍ତୁ, କପଲ୍ ଠିଆ ହେଇଛନ୍ତି, ବାକି ସମସ୍ତେ ୱିଶ୍ କରିବା ପାଇଁ ଯାଉଛନ୍ତି। ଆମେ ବି ଯାଇକି ଆସିଲୁଣି, କିନ୍ତୁ ଭିଡ଼ିଓ କ୍ୟାମେରା ତ ମୁଁ ମାନେ ମୋ ପାଖରେ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନି, ଫଟୋ କିଛି ଦେଇଦେଇଛି। ତ congratulation both, happy married life. ଦେଖନ୍ତୁ, ପୁରା ଲୋକେସନ୍ଟା ଯେମିତି ଯେମିତି ହେଇଥିଲା, ମୁଁ ଯାହା ବି ସଜା ହେଇଥିଲା ସବୁ ଆଟାଚ୍ କରିକି ଆପଣମାନଙ୍କୁ ଦେଇଦେଇଛି। କେମିତି ଲାଗିଲା ରିସେପ୍ସନ୍, ନିହାତି ଭାବରେ କମେଣ୍ଟ କରିକି କହିବେ। ଇଏ ଥିଲେ ମିଷ୍ଟରଙ୍କ ଷ୍ଟାଫ୍ ଜୁନିୟର। ତ ସେଥିପାଇଁ ତାପରେ ଆମେ ଆସିଗଲୁ ଷ୍ଟାର୍ଟର ଖାଇବା ପାଇଁ।
ତ ସିଏ ଚିକେନ୍ ପନିର ଟିକ୍କା, ବାକି ଚିକେନ୍ ସବୁ ଖାଇଲେ ନେଇକି। ବାକି ମୁଁ ଆସିଗଲି ଏଇଠି ଦହି ବୁନ୍ଦି ନେବା ପାଇଁ, କିନ୍ତୁ ମୁଁ ଦେଖିଲି ସେଠି ପାଳଙ୍ଗର ପକୋଡ଼ା ଥୁଆ ହେଇଛି। ତ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ଦେଖିବା କେମିତି ଟେଷ୍ଟ କରିବା। କିନ୍ତୁ ସେ ସବୁଥିରେ ଧନିଆ ପତ୍ର ଆଟାଚ୍ କରିଦେଇଥିଲେ, ପକାଇ ଦେଇଥିଲେ। ତ ମୋତେ ଭଲ ଲାଗିଲାନି, ମୋ ଧନିଆ ପତ୍ର ଜମା ଟେଷ୍ଟ ଲାଗିଲାନି। ସେଥିପାଇଁ ମୁଁ ତାଙ୍କୁ କହିଲି ଏକ୍ସଟ୍ରା ବନେଇକି ଦିଅ। ତ ମୁଁ କହିଲି ଧନିଆ ପତ୍ର ପକାଇବନି, ଖାଲି ମସଲା ମସଲି ପକାଇକି ଦେବ। ସେଥିପାଇଁ ମୁଁ ଟିକେ ୱେଟ୍ କରିବାକୁ ପଡ଼ିଲା ମୋତେ। ସେ ଆଗରୁ ପ୍ଲେଟ୍ ବନେଇକି ଥାଉଛନ୍ତି, ତ ମୋତେ ଭଲ ଲାଗିଲାନି ସେଇଟା। ମୁଁ ସ୍ପେଶିଆଲ୍ ବନେଇବା ପାଇଁ କହିଲି, କାହିଁକିନା ମୋତେ ଚଟଣି ଫଟଣି ଏଗୁଡ଼ା ପସନ୍ଦ ନାହିଁ ଆଉ ଧନିଆ ପତ୍ର ବି ପସନ୍ଦ ନାହିଁ। ସେଥିପାଇଁ ମୁଁ କହିଲି ନା ମୋ ପାଇଁ ଗୋଟେ ଏକ୍ସଟ୍ରା ପ୍ଲେଟ୍ ବନାଅ। ଦେଖନ୍ତୁ, ସେ ରଖିଦେଲେ ପାଳଙ୍ଗ ପକୋଡ଼ା ଫାଷ୍ଟରେ। ନେକ୍ସଟ ମୁଁ କହିଲି ଦହି ବୁନ୍ଦି ଟିକେ ଦେଇଦିଅ, ଦହି ବୁନ୍ଦି ପକାଇଲେ। ତାପରେ ଏଥିରୁ ସେଉ, ସେଉ ପରେ ପିଆଜ, ପିଆଜ ପରେ ବାସ୍ ଯାହା ବି ମସଲା ମସଲି ଅଛି ସେଗୁଡ଼ା। ମୁଁ କହିଲି ଧନିଆ ପତ୍ର ଏଗୁଡ଼ା ଆଟାଚ୍ ମାନେ ପକଉନ ସେଥିରେ, ମୋତେ ପସନ୍ଦ ନାହିଁ। ଆଉ ତାପରେ ମୁଁ ଆସିଗଲି ଗୋଟେ ସ୍ପୁନ୍ ନେଇକି ଖାଇବା ପାଇଁ। ଇଏ ଗୋଟେ ୟୁନିକ୍ ଜିନିଷ ଲାଗିଲା ମୋତେ ଭେଜ୍ର। ବାକି ଭେଜ୍ କାଉଣ୍ଟର ଥିଲା, କିନ୍ତୁ ଭେଜ୍ର ଆମେ ତ ଭେଜ୍ ଖାଇନୁ। ତ ଆମେ ଭେଜ୍ରେ ପନିର ମସରୁମ୍ ବୋଧେ ହେଇଥିବ, ମୁଁ ସେଇଟା ଦେଖିନି। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟାର୍ଟର ଆଇଟମ୍। ତ ଏମିତି ସବୁ ଲୋକ ଖାଉଥିଲେ, ଆମେମାନେ ବି ଖାଉଥିଲୁ। ତ ତାଙ୍କ ବାରାତି ସେଇଠି ଚାଲିଛି ଟିଭିରେ, ଯାହା ଯାଇଥିଲେ ବାରାତି। ତ ଦେଖନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଭୁବନେଶ୍ୱରରେ ଏଇଟା ଫାଷ୍ଟ ରିସେପ୍ସନ୍ ମୁଁ ଆଟେଣ୍ଡ କରିବାର, କାହିଁକିନା ଗାଁ ଭିତରେ ତ ଯାହା ଯେମିତି ଯାଇଛି, କିନ୍ତୁ ଟାଉନରେ ଯାଇନଥିଲି। ତ ଏଇଟା ହେଉଛି ଆଜିର ଭିଡ଼ିଓ। କେମିତି ଲାଗିଲା ସଜାସଜି, ରିସେପ୍ସନ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଚାଲନ୍ତୁ, ଆମର ଖିଆପିଆ ଚାଲିଛି। ବାକି ଗୁପଚୁପ୍ ଦହିବରା ବି ହେଇଥିଲା, କିନ୍ତୁ ମୁଁ ଗୁପଚୁପ୍ ଖାଇଲିନି, ଦହିବରା ଟିକେ ଖାଇଲି, କିନ୍ତୁ ଟେଷ୍ଟ ଲାଗିଲାନି। ସେଠି ରୁମାଲ ରୁଟି ବନା ଚାଲିଛି। ଏମିତି ଏମିତି ସବୁ। ସେଠି ବସିକି କ୍ଷୀରି ଖାଉଛି। ଆମର ଅଲରେଡ଼ି କ୍ଷୀରି ଖିଆ ସରିଲାଣି। ସବୁଗୁଡ଼ା ଭିଡ଼ିଓ ବନେଇ ହେଉନି, ତ କିଛି କିଛି କ୍ଲିପ୍ସ ଦେଇଛି। ଆପଣମାନେ କହିବେ ଭୋଜି ସବୁଗୁଡ଼ା ଦେଖେଇଦେଲେ ତ ବୋର୍ ହେଇଯିବେ। ତ ନିହାତି ସବୁ ଆମର ଖିଆପିଆ ସରିଗଲା ପରେ ଆମେ ଆସିଗଲୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ, ମାନେ ମସଲା କୋଲ୍ଡ ଡ୍ରିଙ୍କ। ତ ଏଠି ମକଟେଲ୍ ଏଠି ସବୁ ବନେଇକି ଦେଉଛନ୍ତି, ଯାହାକୁ ଯାହା ଇଚ୍ଛା। ମିଷ୍ଟର ଆଉ ୟସ୍ ପିଇଲେ ସ୍ପ୍ରାଇଟ୍, ମୁଁ ପିଇଲି ଥମ୍ସଅପ୍। ମୋ ପାଇଁ ବନା ଚାଲିଛି। ତ ମୋତେ ସ୍ପ୍ରାଇଟ୍ଟା ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଥମ୍ସଅପ୍କୁ ଟିକେ ୱେଟ୍ କଲି। ସେ ବନଉଛନ୍ତି, ବନା ବନେଇ ସରିଲେ ପିଇବା, ଘରକୁ ଯିବା। ଆଉ ରିସେପ୍ସନ୍ ଖିଆପିଆ ସରିଲା, କପଲଙ୍କୁ ୱିଶ୍ ସରିଲା, ଆମର ଭୋଜି ଭାତ ଆଜି ଶେଷ, ଯିବା ଘରକୁ। ଟାଇମ୍ ଆସିକି ହେଲାଣି 9ଟା ପାଖାପାଖି। ଘରକୁ ଯିବା ପାଇଁ ଟାଇମ୍ ଲାଗିବ, 10-12 କିଲୋମିଟରର ରାସ୍ତା। ରାତିରେ ଛୋଟ ଛୁଆଙ୍କୁ ନେଇକି ଏତେ ସମୟ ରହିବାଟା ଠିକ୍ ନାହିଁ। ତ ଆମେ ଜଲ୍ଦି ଜଲ୍ଦି ଖାଇକି ଅଳ୍ପ ଅଳ୍ପ ଟିକେ ଟିକେ ଚାଖି ଦେଇକି ବାହାରି ପଡ଼ିଲୁ। ତ ଆମର ଖିଆପିଆ ସବୁ ସରିଲା, ଆମେ ଏବେ ବାହାରି ଗଲୁ। କିନ୍ତୁ ଏଇଠି କେଉଁ ଗୀତ ବାଜୁଥିଲା, ସେଇଟା ପାଇଁ କପିରାଇଟ୍ ଆସିବ, ସେଥିପାଇଁ ବି ଏଇଟା ଅଫ୍ କରିବାକୁ ପଡ଼ିଲା, ଭଏସ୍ ଓଭର୍ ଦେବାକୁ ପଡ଼ିଲା। Bye bye. ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ସେଥିର କିଛି କ୍ଲିକ୍ ଥିଲା, ଆମର ପିକ୍ ଥିଲା, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେମିତି ଲାଗିଲା ନିହାତି ଭାବରେ କହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରିସେପ୍ସନ୍ କପଲ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। Congratulation both, thanks for invite us.